Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 19th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the winner of 2021 Australian Open men's single title? ତ ଅଷ୍ଟ୍ରେଲିଆନ୍ ଓପନ୍ର ମେନ୍ସ ସିଙ୍ଗଲ୍ ଟାଇଟଲ୍ 2021ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ନୋଭାକ୍ ଜୋକୋଭିକ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current CM of Arunachal Pradesh? Arunachal ପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ପେମା ଖାଣ୍ଡୁ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the author of the book Sikkim: A History of Intrigue and Alliance? Sikkim: A History of Intrigue and Alliance ଏହି ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରୀତ ମୋହନ ସିଂ ମଲ୍ଲିକ। ପ୍ରୀତ ମୋହନ ସିଂ ମଲ୍ଲିକ। Next question, question number second. Recently, the Chief Minister of which state has started COVID Fateh campaign? ତ ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି କୋଭିଡ଼ ଫତେହ କ୍ୟାମ୍ପେନ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Punjab. Recently Punjab Chief Minister Captain Amarinder Singh recently rural ଏରିଆରେ କୋଭିଡ଼ ପାଣ୍ଡେମିକକୁ କ୍ୟାପଚର୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କୋଭିଡ଼ ଫତେହ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି। ତ ପଞ୍ଜାବ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର CM captain Amarinder Singh. ତାର ଗଭର୍ଣ୍ଣର ଅଛନ୍ତି ଭିପି ସିଂ ବଦନୋର, ବୀରେନ୍ଦ୍ର ପ୍ରତାପ ସିଂ ବଦନୋର। Next question, which country's Mars rover Zhurong has successfully landed on Mars? ତ ରିସେଣ୍ଟଲି କେଉଁ ଦେଶର ମାର୍ସ ରୋଭର, ଯାହା ନାଁ ରହିଛି ଝୁରଙ୍ଗ, ସେଇଟା ସଫଳତାପୂର୍ବକ ମାର୍ସ ବା ମଙ୍ଗଳ ଗ୍ରହ ବା ରେଡ୍ ପ୍ଲାନେଟ୍ରେ ସଫଳତାପୂର୍ବକ ଲଞ୍ଚ ହେଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାଇନା। ତ ଚାଇନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ତାର ପ୍ରେସିଡେଣ୍ଟ ସି ଜିନପିଙ୍ଗ। ତାର କରେନ୍ସି ହେଉଛି ରେନମିନବି ୟୁଆନ୍। Next question, when is the International Museum Day observed globally? ତ ସାରା ବିଶ୍ୱରେ କେବେ ଅନ୍ତରାଷ୍ଟ୍ରୀୟ ମ୍ୟୁଜିୟମ୍ ଡେ ବା ଅନ୍ତରାଷ୍ଟ୍ରୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 18 ମେ। ପ୍ରତିବର୍ଷ 18 ମେକୁ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ ପାଳନ କରାଯାଏ। Next question, which country will host the 2021 Men's World Boxing Championship? ତ 2021ର ମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍କୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ସର୍ବିଆ। ତ ସର୍ବିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ସର୍ବିଆର କ୍ୟାପିଟାଲ ହେଉଛି ବେଲଗ୍ରେଡ଼। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆନା ବ୍ରାନବିକ୍। ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡେର ଭୁସିକ୍। ଆଲେକ୍ଜାଣ୍ଡେର ଭୁସିକ୍ ତାର ପ୍ରେସିଡେଣ୍ଟ ଅଛନ୍ତି। ଆଉ ସର୍ବିଆର କରେନ୍ସି ହେଉଛି Serbian dinar. Question number 6. Who has been named as one of the Vice President of International Council for Advertising Self-Regulation? ତ କ'ଣ କହିଛି ନା International Council for Advertising Self ରେଗୁଲେସନର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କାହାକୁ ନାମିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, Manisha Kapoor. Manisha Kapoor. Next question, question number 7. Who has created a world record by scaling Mount Everest twice in the shortest span of time within a season? ଗୋଟେ ସିଜନର ବହୁତ କମ୍ ସମୟରେ ଦୁଇଥର ଏଭରେଷ୍ଟ ଶୃଙ୍ଗକୁ ଆରୋହଣ କରି ରେକର୍ଡ଼ କରିଛନ୍ତି କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମିଙ୍ଗମା ତେନଜି ସେର୍ପା ନେପାଳର 43 ଇୟର୍ସର ଜଣେ ଗାଇଡ଼, ଜଣେ ଗାଇଡ଼ର, ମାନେ ଯେଉଁମାନେ ପର୍ବତକୁ, ଯେଉଁମାନେ ମାଉଣ୍ଟ ଏଭରେଷ୍ଟକୁ ଯାଉଛନ୍ତି, ସେମାନଙ୍କୁ ସେ ଗାଇଡ଼ କରୁଛନ୍ତି। ତାଙ୍କର ଏଜ୍ ହେଉଛି 43 ବର୍ଷ। ସେ ନେପାଳରୁ ବିଲଙ୍ଗ କରୁଛନ୍ତି। Next question, question number 8. Who has topped the WTA Tour ranking 2021? ତ କ'ଣ କହିଛି ନା 2021ର WTA tour ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ କିଏ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅସ୍ଲି ବାର୍ଟି, ଅସ୍ଲି ବାର୍ଟି ଫ୍ରମ୍ ଅଷ୍ଟ୍ରେଲିଆ। ତ ଅସ୍ଲି ବାର୍ଟି ବର୍ତ୍ତମାନ 2021 ଯେଉଁ WTA tour ranking ରହିଛି, WTAର ଫୁଲ୍ ଫର୍ମ ହେଉଛି Women's Tennis Association, Women's Tennis Association। ତ ଓମେନ୍ସ ଟେନିସ୍ ଆସୋସିଏସନ୍ 2021ରେ ର୍ୟାଙ୍କରେ ଟପ୍ ର୍ୟାଙ୍କରେ ରହିଛି କିଏ ନା ଅସ୍ଲି ବାର୍ଟି ହେଉଛନ୍ତି ଶୀର୍ଷ ସ୍ଥାନରେ ରହିଛି ଓମେନ୍ସ ଟେନିସ୍ ର୍ୟାଙ୍କିଙ୍ଗରେ। ଆଉ ଯଦି ଆପଣମାନଙ୍କୁ ପୁରୁଷ କଥା କହିବା, ତାହେଲେ ପୁରୁଷ ଟେନିସ୍ ର୍ୟାଙ୍କିଙ୍ଗରେ ଟପ୍ରେ ରହିଛନ୍ତି କିଏ ନା ନୋଭାକ ଜୋକୋଭିକ୍, ନୋଭାକ ଜୋକୋଭିକ୍ ଫ୍ରମ୍ ସ୍ପେନ୍, ସ୍ପେନ୍ର ନୋଭାକ ଜୋକୋଭିକ୍। ତ ଦେଖନ୍ତୁ, ମହିଳାମାନଙ୍କର ଯେଉଁ ଟେନିସ୍ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି, ତାକୁ କୁହାଯାଏ WTA, Women Tennis Association। ଆଉ ଯେଉଁମାନେ ଯେଉଁ ପୁରୁଷମାନଙ୍କର ରହିଛି ATP, ATP ରହିଛି। ତ ATP କୁହାଯାଏ ପୁରୁଷମାନଙ୍କର ଅର୍ଗାନାଇଜେସନକୁ, ମହିଳାମାନଙ୍କ ପାଇଁ WTA। ତ ବର୍ତ୍ତମାନ ATP tour ର୍ୟାଙ୍କିଙ୍ଗରେ ଟପ୍ରେ ଅଛି ନୋଭାକ ଜୋକୋଭିକ୍। ତ ଏଇଠି କରେକ୍ଟ ଆନ୍ସର ହେଉଛି ଅସ୍ଲି ବାର୍ଟି। Next question, who has been honored with Glory of India Award 2020? ତ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ଼ 2020ରେ କାହାକୁ ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଖୁସହାଲ କୌଶିକ, ଖୁସହାଲ କୌଶିକ। ଆକ୍ଚୁଆଲି ମୁଁ ଗୋଟେ ହେଚ୍ ଛାଡ଼ି ଦେଇଛି। ତ KHUSHHAL, ଏଇ ଡବଲ୍ ଏଚ୍ ହେବା କଥା, ଗୋଟେ ଏଚ୍ ମିସ୍ ହେଇଯାଇଛି। ତ ଖୁସହାଲ କୌଶିକ, ଖୁସହାଲ କୌଶିକ ରିସେଣ୍ଟଲି 2020 ଗ୍ଲୋରି ଅଫ୍ ଇଣ୍ଡିଆ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ଖୁସହାଲ କୌଶିକ। Next question, who has become the new president of the Tibet government in exile? ତ ଦେଖନ୍ତୁ, ନିର୍ବାସିତ ତିବ୍ବତର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ପେନପା ସେରିଂ। ପେନପା ସେରିଂ ବର୍ତ୍ତମାନ ତିବ୍ବତର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହେଲେ। Question number 11, which state has launched the Ayush Ghar Dwar program? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆୟୁଷ ଘର ଦ୍ୱାର ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସରକାର ରିସେଣ୍ଟଲି ଆୟୁଷ ଘର ଦ୍ୱାର ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ତ ହିମାଚଳ ପ୍ରଦେଶ ବିଷୟରେ କିଛି ଜାଣି ରଖିବା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା ଆଣ୍ଡ ଧର୍ମଶାଳା। ତାର CM ଅଛନ୍ତି ଜୟରାମ ଠାକୁର। ତାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ, ତାପରେ ରହିଛି ଇନ୍ଦର କିଲା ନ୍ୟାସନାଲ୍ ପାର୍କ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଖିରଗାନା ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has won 2020 Gandhi Peace Prize? 2020ର ଗାନ୍ଧୀ piece prize ବିଜେତା କିଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Chief Justice of Maharashtra? ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।